ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ହେ, ଆରେ ରିଙ୍ଗ ହେଇ ଚାଲିଛି, କେହି ଉଠଉନାହାନ୍ତି। ଆରେ ଟିକେ ଉଠୁଅ ରେ। ହାୟ, ରିଙ୍ଗ ହେଇ ହେଇକି କଟି ଯାଉଛି ପଛେ କେହି ରିସିଭ୍ କରୁନାହାନ୍ତି। କ'ଣ କରିବ କୁହ ରେ? ହାତୀ ଆସିକି ଆମ ପାଚେରୀ ଭାଙ୍ଗି ସାରିଲାଣି, ଆଉ କ'ଣ ଘର ଭିତରେ ପଶିଲେ ଇଏ ଶୁଣିବ ନା? ଆରେ ହେ, ହଁ, ଇଏ ତ ଆମ ସେଇ ବନ କର୍ମଚାରୀ। ଆଉ ଓ ଭାଇନା, ଓ ଭାଇନା।
ଆୟ, କଣ ହେଲା?
ଏଇ, ତମେ ପରା ଇଏ ବନ କର୍ମଚାରୀ ନା କ'ଣ?
ହଁ, କଣ ହେଲା?
ଏଇ ଚାଲ ଚାଲ, ଆମ ସେ କଲୋନୀରେ ହାତୀଟା ପଶିଯାଇଛି, ତାକୁ ଟିକେ ଗୋଡେଇ ଦେଇକି ଚାଲି ଆସିବ।
ଏଇ ହାତୀ ଗୋଡେଇବାଟା କଣ କୁତି ଗୋଡେଇବା ଭଳିଆ ଭାବିଛ ନା? ଚାଲ ଚାଲ, ହାତୀଟା ଗୋଡେଇ ଦେଇ ଆସିବ।
ଆରେ ଭାଇ, ଗୋଟେ ହାତୀ ପରା ଆମ ପାଚେରୀ ଭାଙ୍ଗିକି ଆସିକି ଆମ ସେ ବାଡି ଭିତରେ ପଶିକି ରହିଛି।
ଗୋଟେ ହାତୀ? ଆଉ ହଉ, ଆଉ ଦି ଚାରିଟା ଆସନ୍ତୁ, ଏତେ ଛାନିଆ କାଇଁ ହଉଛ?
ଦେଖୁନ, କହିଲାଣି ଆହୁରି ଦି ଚାରିଟା ଆସନ୍ତୁ। ରେ, ସିଏ ହାତୀ ନା ମେଣ୍ଢା ପଲ? ଆମେ କୋଉ ଆତଙ୍କିତ ଅବସ୍ଥାରେ ଅଛୁ, ତୁମେ ଜାଣିପାରୁଛ ନା?
ଆମେ ବି ବହୁତ ଆତଙ୍କିତ ଅବସ୍ଥାରେ ଅଛୁ।
ଏଇ ସେଇ ଯୋଉ କଣ ତା ନାଁ, ରାମୁ ହାତୀଟା, ଇଏ ସିଏ ତ ପୁରା ଭରତପୁର ଜଙ୍ଗଲରେ ସିଏ ତାର ଡେରା ପକେଇଛି।
ହଁ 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 ହଁ
ଆଉ ତା ସାଙ୍ଗରେ କଣ ସେ ଗୋଟେ ମାକେନା, ଆଉ ଗୋଟେ କଣ ସେ ତା ନା, ସେ ତିନିଟା ଆଙ୍କେ ହାତୀ ପରଦିନ ରାତିରେ ଆସିକି ଶିଖରଚଣ୍ଡୀ ଦେଇକି ଯାଇକି ପଥର ଆଡ଼ିଆରେ ପଶିଥିଲେ।
ହଁ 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 ହଁ, ପଶିବେ ପଶିବେ, ଆହୁରି ପଶିବେ।
ତୁମେ ଆମକୁ ଟିକେ ଏଥିରୁ ରକ୍ଷା କର।
ତମେ ଆମକୁ ଟିକେ ତୁ ରକ୍ଷା କର।
ଦେଖୁନ କିରେ, ଆମେ ପରା ହାତୀ ଉପଦ୍ରବରୁ ଭୟଭୀତ।
ହଁ, ଆମେ ପେଟ୍ରୋଲିଂ କରୁନାହୁଁ ମାନେ ହାତୀ ଆହୁରି କରିବ ଉତ୍ପାତ।
ତମକୁ କଣ ଖୁସି ଲାଗୁଛି? ତମେ ଜାଣିଛ ଆମ ପାଚେରୀ ଭାଙ୍ଗିକି ହାତୀ ଯାଇକି ଆମ ଦୁଆର ମୁହଁରେ।
ହଁ, ଅମୃତଭଣ୍ଡା, କଦଳୀ, ସଜନା ସବୁ ଭାଙ୍ଗିକି ଖାଇଥିବ ଆଉ।
ସିଏ ଯାହା ତ ଖାଇଲା ଖାଇଲା, ଯାହା ନଷ୍ଟ କଲା, ଯେତେବେଳେ ଘର ଆଡକୁ ମୁହେଇଲା ମୋର ଆଉ ଜୀବନ ନାହିଁ, ମୁଁ ଖାଲି ପଟ ପଟକି ଥରୁଛି।
ହଁ, ତମେ ନିଜେ ଥରୁଛ, ମତେ ସେଇଥିରେ ହାତୀ ଗୁଡ଼େଇବା ପାଇଁ ଡାକୁଛ।
ହଁ, ତମେ ହେଲ ବନ କର୍ମଚାରୀ, ହାତୀ ଗୋଡେଇବା ବ୍ୟବସ୍ଥା ତୁମେ କରିବ ନା ଆଉ। ମୁଁ ଛାନିଆ ହେଇକି ଫୋନ କଲା ବେଳକୁ ଫୋନ କେହି ଉଠଉନାହାନ୍ତି, ଯଦି ବି ଉଠଉଛନ୍ତି ଯେତେ ଅନୁରୋଧ କଲା ବେଳକୁ ସିଏ କିଛି ଶୁଣୁନାହାନ୍ତି।
ଶୁଣନ୍ତୁ ଆଜ୍ଞା, ଆମକୁ କହିଲେ କିଛି ଲାଭ ହବନି। ଆମର ଆନ୍ଦୋଳନ ଚାଲିଛି, ପେଟ୍ରୋଲିଂ ସବୁ ବନ୍ଦ।
ଆଉ ଆମେ କ'ଣ କରୁ, ପାଟି ତୁଣ୍ଡ ହୋ ହାଲା କଲା ପରେ ସିଏ ଆମ ଦୁଆର ମୁହଁ ଛାଡ଼ି ଦେଇକି ଯାଇକି ସେ ବାଡ଼ି ଭିତରେ ପାଚେରୀ ପାଖରେ ରହିଛି।
କାଇଁ ତମେ ଇମର୍ଜେନ୍ସି 112କୁ ଫୋନ୍ ଲଗାଉନ?
ଆମେ ତାଙ୍କୁ କ'ଣ ଫୋନ ନ କରିକି ଛାଡ଼ିଛୁ ନା? 112 ଆସିଲା, ସାଇରନ ବଜେଇ ବଜେଇକି ପୁରା ପଇଁତରା ମାରିଲା, ହେଲେ ସେ ହାତୀ ତ ମୋଟେ ଖାତିରି କରୁନି। ଆଉ ଯେତେ ସାଇରନ ବଜା, ଖାଲି ତା ଗୋଡ଼କୁ ଗୋଡ଼ ଏମିତି ଏମିତି ଘଷି ଦଉଛି, ଦେଇକି ଏମିତି ମୁହଁ ବୁଲେଇକି ଠିଆ ହଉଛି। ତାହେଲେ ସେ କେତେ ଧନ ଜୀବନ ନଷ୍ଟ କରିଦବ। ତମେ ଆମ ସୁରକ୍ଷା କଥା ଟିକେ ଚିନ୍ତା କର।
ହୟ, ତମ ସୁରକ୍ଷା କଥା ଆମେ ଚିନ୍ତା କରିବୁ, ଆମ ସୁରକ୍ଷା କଥା କିଏ ଚିନ୍ତା କରିବ?
ତମେ ପୁରା ଚାକିରି କରୁଛ,
ଆଉ ଚାକିରି କରୁଛୁ ବୋଲି ଆମେ ମରୁ, ସରକାର ଆମ ସୁରକ୍ଷା କଥା ଚିନ୍ତା କରୁନାହାନ୍ତି।
ଏ ସରକାର ସମସ୍ତଙ୍କ କଥା ଚିନ୍ତା କରୁଛନ୍ତି, ତମ କଥା ଚିନ୍ତା କରୁନାହାନ୍ତି ନା? ତାଙ୍କ ପାଇଁ ପୁରା ପ୍ରତିଟି ଜୀବନ ମୂଲ୍ୟବାନ।
ହେଲେ ଆମେ ବନ କର୍ମଚାରୀ, ଆମ ଜୀବନ ମୂଲ୍ୟହୀନ।
ନା ନା, ସେମିତି କୁହନି।
କାହିଁକି କହିବିନି? ଏଇ ଅନ୍ଧାରରେ ଆମ ବନ କର୍ମଚାରୀ କି ଲୋକ ମରଣାନ୍ତକ ଆକ୍ରମଣ କଲେ, ତା ଗାଡ଼ିକି ଭାଙ୍ଗି ଚୁନା କରିଦେଲେ, ନା ପୋଲିସ ବୁଝିଲା ନା ପ୍ରଶାସନ ବୁଝିଲା।
ତମେ ସେଇଥିପାଇଁ ଆନ୍ଦୋଳନ କରିବ ନା?
ଖାଲି କଣ ଏତିକି?
ଆଉ
ଆମେ ପେଟ୍ରୋଲିଂ କଲା ବେଳକୁ ଶିକାରୀମାନଙ୍କୁ ଅସୁବିଧା ହେଉଛି। ଶିମିଳିପାଳ ଜଙ୍ଗଲରେ ଆମର 2 ଜଣ ବନ କର୍ମଚାରୀ ଗୁଳି ଖାଇକି ମରିଗଲେ। ସରକାର କ'ଣ ଆମ କଥା ବୁଝିଲା? କେବେ ଆମ କଥା ବୁଝିବ?
ହଉ ଭାଇ, ତମେ ଟିକେ ଆମକୁ ଜଙ୍ଗଲୀ ଜନ୍ତୁଙ୍କ କବଳରୁ ରକ୍ଷା କର।
ଖାଲି ରକ୍ଷା କର, ତେଣିକି ତମେ ପଛେ ମର। ଆମର ବିଭିନ୍ନ ପ୍ରକାର ଦାବି ପୂରଣ ନ ହେବା ଯାଏ, ଆମର ଇଚ୍ଛା ନଥାଇକି ବି ଆମେ ଆନ୍ଦୋଳନ କରୁଛୁ, ତଥାପି ଆମ ଦାବି ପୂରଣ ନ ହେବା ଯାଏ ଆମର ଆନ୍ଦୋଳନ ଚାଲିବ।
ଆରେ ଭାଇ, ଆମ ଘରେ ପରା ତେଣେ ହାତୀ ପଶିଲେଣି।
ଏଇଟା ବନ କର୍ମଚାରୀଙ୍କ ଆନ୍ଦୋଳନର ପ୍ରଭାବ।
ତମେ ବୁଝିପାରୁନ କାହିଁକି ଆମେ କେତେ ଆତଙ୍କିତ ଅବସ୍ଥାରେ ଅଛୁ?
ଆହେ, ଆମ ଜୀବନ ବି ମୂଲ୍ୟବାନ, ସେ କଥା ବୁଝନ୍ତୁ ସରକାର। ଶିକାରୀ ଗୁଳିରେ ପ୍ରାଣ ବି ଦଉଛୁ, କ'ଣ ମୂଲ୍ୟ ନାହିଁ ଆମ ଜୀବନର? ବଣୁଆ ହାତୀଙ୍କ ଉପଦ୍ରବ ନେଇ ଜଙ୍ଗଲ ଉପକଣ୍ଠ ଥରହର, ହେଲେ ଆମ ଆନ୍ଦୋଳନ କେମିତି ହଟିବ ସେଇ କଥା ଟିକେ ଚିନ୍ତା କର।
କଣ ଇଏ ତମ ଆନ୍ଦୋଳନ ନ ହଟିବା ପର୍ଯ୍ୟନ୍ତ ଏମିତି ହାତୀ ପଶୁଥିବେ ଆଉ ଆମେ ଦେଖୁଥିବୁ ନା ହାତୀ ଉପରେ ଖବର ରଖୁଥିବୁ ନା ନଜର?